ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଉଜୁଡି ଯାଇଛି ଚାଷୀଙ୍କ ଧାନ ଫସଲ। ସେହି ପରିପ୍ରେକ୍ଷୀରେ ବିରୋଧୀ ଦଳର ନେତା ବିଜେଡିର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତ ଚନ୍ଦହୁରା ଗ୍ରାମକୁ ଗସ୍ତ କରି ସିଧାସଳଖ ଚାଷୀଙ୍କ ସହ କଥା ହୋଇଛନ୍ତି ଏବଂ ଧାନ ବିଲ ବୁଲି ଦେଖିଛନ୍ତି। ତାଙ୍କ ଗସ୍ତରେ ଉପସ୍ଥିତ ଥିଲେ ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶାରଦା ପ୍ରସନ୍ନ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ପୂର୍ବତନ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦନ ଦାସ ଏବଂ ଜିଲ୍ଲାର ସମସ୍ତ ଆଗଧାଡ଼ିର ନେତା ଓ କର୍ମୀ। ନବୀନ ସରକାର ଓଡ଼ିଶାର ଶାସନ ଭାରରେ ନଥିଲେ ମଧ୍ୟ ଲୋକଙ୍କର ଭଲ ପାଇବା କମି ନାହିଁ। କହିବାର କାରଣ, ଲୋକଙ୍କୁ ବିନା ନିମନ୍ତ୍ରଣ ସତ୍ତ୍ୱେ ଲୋକେ ଆସି ମନକୁ ମନ ନବୀନଙ୍କ ପାଖେ ରୁଣ୍ଡ ହୋଇଥିଲେ। ପରିଶେଷରେ ବାଲିକୁଦା ବ୍ଲକ ସାରଣା ଗ୍ରାମର 35 ବର୍ଷୀୟ ଯୁବକ କୃତିବାସ ସ୍ୱାଇଁଙ୍କ 3 ଏକର ଧାନ ଜମି ନଷ୍ଟ ହୋଇଥିବାରୁ ସେ ମାନସିକ ଭାରସାମ୍ୟ ହରାଇ ଗତକାଲି ରସି ଲଗାଇ ଆତ୍ମହତ୍ୟା କରିଥିଲେ। ସେହି ଖବର ଶୁଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାନି ଟିଭି।